କିଏ?
ବିଜେପି ତାର ବିଜୟ ଉତ୍ସବ ପାଳନ
ମଲା ସରକାରଟେ, ଅପାରଗ ସରକାରଟେ। ସେ କ'ଣ 12 ତାରିଖରେ ବିଜୟ ଉତ୍ସବ ପାଳନ କରିବ? ଆରେ ମୋହନ ବାବୁ, ତମେ କହିଥିଲ ଯେମିତି ଆସିବୁ ଆମେ ଇଲେକ୍ଟ୍ରିକ୍ ବିଲ୍ଟାକୁ ଆଗ କମେଇ ଦେବୁ, କମେଇଲ? ଆଏ କମେଇଲ? ପାଣି ବିଲ୍ କମେଇ ଦେବୁ, କମେଇଲ? ଆଁ ଅପାରଗ ସରକାର।
ବିଜୟ ଯୋଉ ପାଳନ କରିବେ ସେଦିନ ଦୁଇଟା ଛକର ବି ନାଁ ଚେଞ୍ଜ କରିବେ, ମାଷ୍ଟରକାଣ୍ଟିନ ରୂପାଲି ଛକ ନାଁ ଚେଞ୍ଜ କରିଦେବେ।
କରିପାରନ୍ତି, ତାଙ୍କ ହାତରେ ପାୱାର ଅଛି।
ନାଁ ଚେଞ୍ଜ ରଙ୍ଗ ମରାଇ କ'ଣ ଚାଲିଛି?
ଇଏ ପ୍ରହସନ, ଖାଲି ରଙ୍ଗ ବଦଳିବା, ନାଁ ଚେଞ୍ଜ କରିବା। ଆଏ ନବୀନ ପଟ୍ଟନାୟକ ପପୁଲାର ସ୍କିମ୍ ଦେଇଥିଲା କାଳିଆ ଯୋଜନା, ଖାଲି ନାଁଟା ବଦଳିଦେଲ, ବନ୍ଦ କରିଦେଲ। ଶକ୍ତି ଅଛି? ଆଧାର ଯୋଜନା ବନ୍ଦ କରିଦେବ ବୋଲି ବସିଥିଲ, ବନ୍ଦ କରିଦେଲ। ଶକ୍ତି ଅଛି? ହଁ, ଆଏ ଗୋଟା ଅପାରଗ ସରକାର। ତୁମେ ଯାହା ପ୍ରତିଶ୍ରୁତି ଦେଇଛ ଗୋଟାଏ ପାଳନ କରିନ, କେବଳ ଗୋଟିଏ ପାଳନ କରିଛ। ସତ କହିବା, 32 ବର୍ଷ ଚାକିରିର ସୀମାକୁ 42 କରିଛ, ଗୋଟିଏ
ଲାଗୁ ହବ ତ?
କରିଛ। ଏଇଟା ଲାଗୁ ହେବା ଦରକାର। ଆଜି ବାହାରିଲାଣି ଜାତି ହିସାବରେ ଜନଗଣନା, ଏପ୍ରିଲ 1ରୁ ହେବ, ଆଜି ବାହାରିଛନ୍ତି। ଯାହା ହଉ, ଖୁସି ଲାଗିଲା। ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ ଥଟ୍ଟା କରୁଥିଲ, ଜାତିଆଣ କଲା ମାନେ ଭେଦଭାବ ହେଇଯିବ, ଭାରତ ଖଣ୍ଡ ଖଣ୍ଡ ହେଇଯିବ, ଛିନଛତ୍ର ହେଇଯିବ। ବୁଲି ବୁଲି ସେଇ ରାହୁଲ ଗାନ୍ଧୀକି ପସନ୍ଦ କଲ। ଜାତିଆଣ ଭାବେ ଜନଗଣନା ହେବ ଏପ୍ରିଲ 1ରୁ। ଧନ୍ୟବାଦ।
ଆଉ ଗୋଟେ କଥା।
ରହିଛନ୍ତି, କିନ୍ତୁ ଏଭଳି କ୍ଷେତ୍ରରେ 11 ବର୍ଷ ହେଇଗଲାଣି ମୋଦିଙ୍କୁ, 1 ବର୍ଷ ହେଇଗଲା ମୋହନ ସରକାରଙ୍କୁ, କେବେ ଗୋଟେ ବିଜେପି ସରକାର ଯାଇକି ସେଠି ପାଦ ଦେଇନାହାନ୍ତି କି ମାଟି ପଡ଼ୁନି।
କିଛି କରିନାହାନ୍ତି, ବାଦ କ'ଣ ଦେବେ? ପ୍ରଭାତୀ ପରିଡ଼ା ଜଣେ ଦକ୍ଷ ଲେଡ଼ି ଲୟର ଥିଲେ, ଉପମୁଖ୍ୟମନ୍ତ୍ରୀ, ତାକୁ ଏ ସମୀର ଦାସ କାମ କରେଇ ଦେଉନି, ପୁରା ବିରୋଧ କରୁଛି ଭିତରେ। ସମୀର ଦାସର ତାଙ୍କର ଏଇନା ପୁରା ଟଳାଟଳର ଶତ୍ରୁତା। ନିମାପଡ଼ାରେ ଗଣ୍ଡେ ମାଟି ପଡ଼ିନି। ସେଥିପାଇଁ ମୋ ବଡ଼ ପୁଅ ସିଦ୍ଧାର୍ଥ ଗଳି କନ୍ଦି ବୁଲି ଯେଉଁମାନେ ପ୍ରଭାତୀ ପରିଡ଼ା ସାଥିରେ ଆଉ ସମୀର ଦାସ ସାଥିରେ ଥିଲେ, ମୋ ପୁଅକୁ ଆଜି ସାହାଯ୍ୟ କରୁଛନ୍ତି। ଦେଖ, କାରଣ ଏ 1 ଇୟର୍ ହେଇଗଲା ମୋହନ ମାଝୀ ସରକାର ଗୋଟେ ଅପାରଗ ସରକାର। କହିଥିଲା ଚିଟ୍ ଫଣ୍ଡ ଟଙ୍କା ଫେରେଇ ଦେବି, କୁଆଡ଼େ ଗଲା? ଇଲେକ୍ଟ୍ରିକ୍ ବିଲ୍କୁ ବଢ଼ିଯାଇଛି ଗରିବ ଲୋକଙ୍କର କମେଇ ଦେବି, କୁଆଡ଼େ ଗଲା? ପିଇବା ପାଣି ବିଲ୍ କମେଇ ଦେବି, କୁଆଡ଼େ ଗଲା?
ସମୀର ଦାସ ଯାହା ପକେଇଥିଲା ବିଜେଡ଼ି ପକେଇଥିଲା ମାଟି।
କିଛି ନାହିଁ, କି ସେ ଯାହା କହୁ ଠିକ୍ କହି। ସମୀର ଦାସ ଯାହା କରିଥିଲା ବିଜେଡ଼ି, ଇଏ ଖାଲି ରଙ୍ଗ ବୋଳୁଛନ୍ତି। ତେଣୁ ଏଗୁଡ଼ାକ ଫେଲୁଅର ସରକାର, ମୋଦି ସରକାର ଫେଲୁଅର, ମୋହନ ସରକାର ଫେଲୁଅର।
ପ୍ରଭାତୀ ପରିଡ଼ା କାମ କାହିଁ କରୁନାହାନ୍ତି?
1 ଇୟର୍ ଆଙ୍କର ଖାଲି ଟୁର୍ରେ, ପ୍ରୋଗ୍ରାମରେ, ପୋଷ୍ଟରରେ, କଟଆଉଟ୍ରେ, ପବ୍ଲିସିଟିରେ, ପେପରରେ ଆଙ୍କ ଫଟୋ, ମୋଦିର ଦାଢ଼ି, ମୋହନର ଚିକଣ ମୁହଁ, ଖାଲି ଏଇଆକୁ ଆମେ ଦେଖୁଛୁ।
ସବୁ କରିଥିଲା, ତାହେଲେ ସମୀର ଦାସ ବିଜେଡି କାହିଁ ଛାଡ଼ିକି ବିଜେପି କାହିଁ ମିଶୁଥିଲେ?
ମୁଁ କହିପାରିବିନି ତାଙ୍କ କଥା।
ସମୀର ଦାସଙ୍କ କହିବା କଥା, ପୂର୍ବ ସରକାର ମାନେ ସେ ନିଜେ ସବୁ କରିଛନ୍ତି।
ହେଇଥିବ।
ଇନଡାଇରେକ୍ଟଲି କହୁଛନ୍ତି ମୁଁ ହିଁ ସବୁ କରିଛି, ଏଠି ପ୍ରଭାତୀ ପରିଡ଼ା ମାଟି ଟିଏ ବି
ନା, ସେ ପ୍ରକୃତରେ କରିଥିଲା।
କରିଥିଲା, କିନ୍ତୁ ଆପଣ ପୂର୍ବରୁ, ଆପଣ ପୁଅ ପୂର୍ବରୁ କହୁଥିଲେ ନିମାପଡ଼ାରେ ସେ କିଛି କରିନାହାନ୍ତି ବୋଲି।
ମୁଁ କହିପାରିବିନି, ଯଦି କିଛି କାମ ହେଇଥିଲା କରୁଥିଲା, କିନ୍ତୁ 1 ଇୟର୍ ହେଇଗଲା କିଛି ନାହିଁ।
କିଛି ନାହିଁ।
ତେଣୁ ମୋ ପୁଅ ଏଇନା ଚାରିଆଡ଼େ ବୁଲି ସୁନାମ ଅର୍ଜନ କରୁଛି। ସବୁ ତାଙ୍କ ସାଥିରେ ଯେଉଁମାନେ ବୁଲୁଥିଲେ, ମୋ ପୁଅ ସାଥିରେ ଆସି ବୁଲିଲେଣି, ସିଦ୍ଧାର୍ଥ ସାଥିରେ। ଗୋଟେ ବିରାଟ ପରିବର୍ତ୍ତନ ନିମାପଡ଼ାରେ ହେବ, ସମୟକୁ ଅପେକ୍ଷା କର। ମୁଁ କହିପାରିବିନି ସେ କଥା, ସମୀର ଦାସ ନିର୍ଭର କରେ, ନବୀନ ବାବୁ ଉପରେ ନିର୍ଭର କରେ। ଏ ଲୋକ ଗୁଡ଼ାଙ୍କର ଅସ୍ତିତ୍ୱ କିଛି ନାହିଁ।
ସମୀର ଦାସ କହୁଛନ୍ତି 2022, 23, 24 ଯେଉଁ କାମ ହେଇଥିଲା ତାକୁ ହିଁ ରଙ୍ଗ ମାରି ବିଜେପି ସରକାର ପୁଣି
ହେଇଥିବ, ଆଙ୍କର ତ ସବୁଗୁଡ଼ା ପୁରୁଣା କାମ ରଙ୍ଗ ବୋଳୁଛନ୍ତି, ସେଠି ବି ସେୟା ହେଇଥିବ। ଆଉ କାଲି ବାହାରିଛି ନିମାପଡ଼ାରେ ଗାଣ୍ଡୁଆଏ ମାଟି ପଡ଼ିନି ଏପର୍ଯ୍ୟନ୍ତ, ହେଇଥିବ, କିଛି ଅସମ୍ଭବ କଥା ନୁହଁ। ତେଣୁ ତାଙ୍କର ମନ୍ତ୍ରୀ ଏବଂ ସମୀର ଦାସ ଉପରେ ନଘା ନଘା ମତଭେଦ ସୃଷ୍ଟି ହେଇଛି। ହେଇପାରେ କ'ଣ ପରିବର୍ତ୍ତନ, ମୁଁ କହିପାରିବି?
ସେ କ'ଣ ପୁଣି ବିଜେଡ଼ିକି ଆସିବେ?
ମୁଁ କହିପାରିବିନି ସେ କଥା, ନବୀନ ବାବୁ କହିବେ।
ସେ ଆସିବ କି ଯିବ? ଆଜି ବିଶ୍ୱ ପରିବେଶ ଦିବସ। 3 ଜାଗା ଆମେ ପ୍ଲାଣ୍ଟେସନ୍ କରି ଫେରିଲୁଣି। ଏମ୍ସ ଆଜି ଗଛ ପୋତିଲୁ। ଆଜି ଆମର ଲବଙ୍ଗିରି ପାହାଡ଼ ଉପରେ ଆସି ଗଛ ପୋତିଲୁ। ଆଜି ଚନ୍ଦକା ଅଭୟାରଣ୍ୟ ପଛପଟେ ଗୋଟେ ବିରାଟ ପ୍ରକାଣ୍ଡ ପଡ଼ିଆ ପଡ଼ିଥିଲା, ସେଠି ଗଛ ପୋତିଲୁ। କାରଣ ଏ ଯେଉଁ ଗରମ ଜୋରରେ ହେଉଛି, ଗଛ କଟା ହେଇଯିବା ପରେ ପାଇଁ ଗଛ ଯେତିକି କାଟିବା କଥା 5ଟା ପୋତିବା, ଗୋଟିଏ କାଟିଲେ 5ଟା ପୋତିବା କଥା। ଏ ଅପାରଗ ସରକାର ଖାଲି କାଟି ଯାଉଛି, ପୋତୁନି। ଆଜି ଆମେ ଲବଙ୍ଗିରି ପାହାଡ଼ରେ ଗଛ ପୋତିଲୁ, ପ୍ରାୟ 50ଟା ପୋତା ହେଲା, ଜମା କାଟିନୁ, ଓଲଟ ପୋତିଲୁ,
କେତେଟା ପୋତିଲେ? ପାହାଡ଼ରୁ କେତେ କାଟିଥିଲେ ଆପଣ?
ମନ୍ଦିର ତିଆରି ବେଳେ କିଛି ଗଛ କଟା ହେଇନି?
କଟା ହେଇନି।
ଏଇ ଯୋଉ ସେ ଆମ ପ୍ରଭାତୀ ପରିଡ଼ା ଆଉ ସମୀର ଦାସଙ୍କ କଥାକୁ ଯିବା, ହରେଇଥିଲେ, ଆପଣ କହୁଥିଲେ ସେଠି ଆପଣ ପୁଅ ନିଶ୍ଚୟ ଜିତିଥାନ୍ତେ, ତ ଦି ଜଣ ମିଶିକି ଆପଣଙ୍କ ପୁଅକୁ ହରେଇ ଦେଇଥିଲେ।
ନିମାପଡ଼ାରେ ହରେଇଥିଲେ ବଡ଼ ପୁଅକୁ।
ଆଉ ଆଜି ଏମିତି ଗୋଟେ ସିଚୁଏସନ ଦେଖିବାକୁ ମିଳୁଛି।
କମିଂ ଭୋଟରେ ମୋ ପୁଅ ସିଓର ଜିତିବ, ସିଦ୍ଧାର୍ଥ ରାଉତରାୟ।
ସିଦ୍ଧାର୍ଥ
ଲୋକେ ଚିହ୍ନିଗଲେ ଦୁଇ ଜଣଙ୍କୁ,
ଏମିତି ଯଦି
କାହାକୁ କାହାକୁ?
ପ୍ରଭାତୀ ପରିଡ଼ାକୁ ଏବଂ ସମୀର ଦାସକୁ।
ଦେଖିବା,
ଏଗୁଡ଼ା ପରମ ସୁବିଧାବାଦୀ, କେବଳ ପବନ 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 ଭିତରେ ସେମାନେ ପହଁରନ୍ତି, ଯାହା ପୁରୁଣା କାମ ରଙ୍ଗ ବୋଳୁଛନ୍ତି।
ଏବେ ଦେଖିବା ତାଙ୍କ ଭିତରେ।
ତେଣୁ ମୋ ପୁଅ ଏଇଠି ବଢ଼ିଆ କାମ କରୁଛି, ରାଇଜ୍ କରୁଛି ଏଭ୍ରି ଡେ। କମିଂ ଇଲେକ୍ସନରେ କଂଗ୍ରେସ କ୍ୟାଣ୍ଡିଡେଟ୍ ସିଦ୍ଧାର୍ଥ ରାଉତରାୟ ସେଠୁ ଖୁସିରେ ଜିତିବେ।
ବର୍ଷେ
ଇଏ ମଉକାରେ ଚୌକା ମାରିବେ ତ?
ହଁ, ସିଓର।
ଆଗରୁ ସେଠି ବିଜେପି ଚାଲିଥିଲା ଠିକ୍ ଠାକ୍, ଏବେ ପୁଣି କନ୍ଦଳ ସୃଷ୍ଟି ହେଲାଣି।
ତାଙ୍କ ଭିତରେ ଜୋରେ କନ୍ଦାଳ, ସେମାନେ କେଉଁଠି ରହିପାରିବେନି।
ପୁଅ ସହିତ ଏଇ ବିଷୟରେ କଥା ହେଲେଣି?
ହଁ, ସେ ବୁଲାବୁଲି କରି ତାର ସେଟିଂ କରୁଛି, ଚାରିଆଡ଼େ ଫିଟିଂ କରୁଛି, ଲୋ ଲେବୁଲ୍ ଯାଇକି ତୃଣମୂଳ ସ୍ତରରେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି।
କଣ କହିଛନ୍ତି ନିମାପଡ଼ା ରାଜନୀତି ନେଇ? ନାଇଁ, ଆମର ସମୀର ଦାସ ଆଉ ପ୍ରଭାତୀ ପରିଡ଼ାଙ୍କର ଯୋଉ ଲୋକମାନେ ଅଛନ୍ତି ତାକୁ ଏଇ ମୌକାରେ ନେଇ ଆସିବେନି?
ହଁ, ମନକୁ ତା ସାଥିରେ ଯୋଗ ଦେଲେଣି।
ଦେଲେଣି?
ହଁ, ଇଏ ପ୍ରାୟ 200 ଖଣ୍ଡେ ଯେଉଁମାନେ ଗଲା ଭୋଟରେ ପ୍ରଭାତୀ ପରିଡ଼ାକୁ ସମୀର ଦାସ କଥାରେ ସାହାଯ୍ୟ କରୁଥିଲେ, ସେ ଆସି ମୋ ପୁଅ ସାଥିରେ ମିଶିଲେଣି।
କେତେ କେତେ କର୍ମୀ ମିଶିଗଲେଣି? ଆପଣ ଯିବେ ନା ନାଇଁ ନିମାପଡ଼ା?
ସିଓର, ମୋ ପୁଅ ସେ ଯିବିନି?
ନାଇଁ, ଆପଣ ଟିକେ ଯାଇ ପୁଣି ସଂଗଠନଟା ଦେଖିବେ ନା ନାଇଁ?
ହଁ, ସିଓର
କେବେ ଯିବେ?
ଯିବି, ଏ ଭିତରେ ଯିବି।
ଆଚ୍ଛା, ଏବେ କେମିତି ଦେଖୁଛନ୍ତି ସେ ସଂଗଠନକୁ?
ବଢ଼ିଆ ହେବ।
ବଢ଼ିଆ ହବ।
ଆଜି ପରିବେଶ ଦିବସ, ଭାଇମାନଙ୍କୁ ମୋର ଅନୁରୋଧ, ଓଡ଼ିଶାର ଜନସାଧାରଣ, ଭୁବନେଶ୍ୱର ଜନସାଧାରଣ ନିଜ ବାଡ଼ିରେ ଗୋଟିଏ ଗୋଟିଏ ଗଛ ପକାଅ,
ସରିଲାଣି
ତଳକୁ କର
ପ୍ରତି ମନ୍ଦିରରେ ଗଛ ପକାଅ, ପ୍ରତି ସ୍କୁଲରେ ଗଛ ପକାଅ, ପ୍ରତି କଲେଜରେ ଗଛ ପକାଅ, ଯେଉଁଟା ସମୂହ ଜାଗା ସେଠି ଗଛ ପକାଅ, ଗାଁ ମୁଣ୍ଡରେ ଗଛ ପକାଅ। ଗାଁକୁ ଗଲାବେଳକୁ ଗଛ ଯଦି ଥିବ ଶୋଭା ପାଇବ। ଗଛ ହେଉଛି ଜୀବନ। ଗଛ ଚାରିଆଡ଼େ ଯଦି ପଡ଼େ, ଏ ଯେଉଁ ଗରମ ହେଉଛି, ତାତି ହେଉଛି, ସେଥିରୁ ଆମେ ରକ୍ଷା ପାଇବା।
ଇଏ କୃଷ୍ଣ ମହାପାତ୍ର କହିଲେ
ଲାଗିବ କଣ
କ'ଣ ସେଠି ପୂଜା କରିବେ କି ଟ୍ରାଫିକ୍ ଛକରେ?
ଅକ୍ସିଜେନ
କି କଣ
କ'ଣ ଲୋକ ସିଏ ମ?
କହୁଛନ୍ତି ନଗର ଉନ୍ନୟନ
ଆଏ କୃଷ୍ଣ ମହାପାତ୍ର ନଗର ଉନ୍ନତି କ'ଣ କିଏ ଦେବେ?
ସବୁ
ଆଏ ଟ୍ରାଫିକ୍ ଛକରେ କ'ଣ ତୁଳସୀ ପୋତା ହେବ ମୁଁ ଜାଣିପାରୁନି।
ତୁଳସୀ ପୋତିଲେ କହୁଛନ୍ତି ଅଧିକା ଅକ୍ସିଜେନ ମିଳିବ ଲୋକମାନଙ୍କୁ।
ପରିବେଶ ରକ୍ଷା ପାଇବ, ଅକ୍ସିଜେନ ଆସିବ, ଛକରେ ଥଣ୍ଡା ଲାଗିବ।
ଆଏ ତାଙ୍କ ମସ୍ତିଷ୍କ ଖରାପ ହେଇଯାଇଛି।
କାହାର
ଆରେ ଟ୍ରାଫିକ୍ ସହର ଉନ୍ନୟନ ମନ୍ତ୍ରୀଙ୍କର କୃଷ୍ଣ ମହାପାତ୍ରଙ୍କର ଆଏ କେଉଁଠି ଗୋଟେ ଟ୍ରାଫିକ୍ ଛକରେ ତୁଳସୀ ପଶେ?
ଟ୍ରାଫିକ ପୋଷ୍ଟ ଭିତରେ
ପୋଷ୍ଟ?
ଏ ଆରେ ବାରେ, ଗଛ ତଳୁ ଏକଦମ ବାହାରିବ।
ହଁ,
ସେ ଯେଉଁ ସିମେଣ୍ଟ ପିଲର ହେଇନି, ଯେଉଁ ଷ୍ଟାଣ୍ଡ ହେଇଛି, ତାରି ଉପରେ ତଳୁ ବାହାରିବ ବୋଧେ ତୁଳସୀ।
ଯେତେ ଟ୍ରାଫିକ ପୋଷ୍ଟ ସବୁଠି
ଲଜ୍ଜା ଲଜ୍ଜା, ଏଇଭଳିଆ ବୋଗସ୍ ଷ୍ଟେଟମେଣ୍ଟ ଦେବା ଉଚିତ ନୁହଁ।
ଏ ମନ୍ତ୍ରୀ କିଏ ଶୋଭା ପାଉଥିଲେ କଥା ସବୁ
ସେଗୁଡ଼ା ଅତି ଶସ୍ତା କଥା, କିଛି କିଛି କାମ ଦେଉନି।
ମୁଣ୍ଡ କାମ କରୁନି।
ଭୋଳ ହେଇଗଲେଣି, ସେ ଚେୟାରରେ ବସିଲା ପରେ ଭୋଳ ହେଇଗଲେଣି। ଆଉ ଗୋଟେ ଟ୍ରାଫିକ୍ ପୋଷ୍ଟ ଉପରେ ତମେ ତୁଳସୀ ପୋତିବ? କାଇଁ ବେଲ ପୋତୁନ, ଆଁ କଦମ୍ବ ପୋତୁନ, କେଳି କରିବ? ଲଜ୍ଜା, ଘୋର ଲଜ୍ଜା।
ସୁର ଭାଇ, ପୁଣି ମୋଦି ଆସୁଛନ୍ତି, 365 ଦିନର 365 ପ୍ରକଳ୍ପ ପାଇଁ ମୋଦି ଏଠି ଯାତ୍ରା କରିବେ ଏଠି, କ'ଣ କହୁଛନ୍ତି?
କି ଯାତ୍ରା ସେ କରିବେ? ଯାହା ବିଜେଡ଼ି କରିଯାଇଥିଲା ସେଇଆକୁ ରଙ୍ଗ ବୋଳୁଛନ୍ତି। 1 ଇୟର୍ ହେଇଗଲା, କିଛି ନାହିଁ। ଗୋଟେ ପୋଲା ସରକାର, ଆବାସ ସରକାର। ଚିଟ୍ ଫଣ୍ଡ ଟଙ୍କା ଫେରେଇଲ,
କହିତେ
ଇଲେକ୍ଟ୍ରିକ୍ କମେଇବ ବୋଲି କହିଥିଲ, ଫେରେ କଲ।
ପିଇବା ପାଣି କ'ଣ ରେଟ୍ କମେଇବ ବୋଲି କହିଥିଲ, କଲ? ମହାନଦୀ ତଳେ ଛତିଶଗଡ଼ ଉପରେ ବନ୍ଧ ପକାଇ ରଖିଲା ପାଣି, 20,000 କୋଟି ଖର୍ଚ୍ଚ ହେବ, କଲ? ଏଥର ମୋଦି ଆଇଲେ ଆମେ ବାଧ୍ୟ ହେଇ ଆନ୍ଦୋଳନ କରିବୁ। 20 MP ନେଇଛି, 20 ଟଙ୍କା ଆମ ରାଜ୍ୟକୁ ଦେଇନି ଏପର୍ଯ୍ୟନ୍ତ। ସେଇଠି ଦେଲା ଆନ୍ଧ୍ରକୁ 62,000 କୋଟି, ସେଇଠି ଦେଲା ବିହାରକୁ 51,000 କୋଟି, ଓଡ଼ିଶାକୁ ଗୋଟେ ନାହିଁ ଜଳସେଚନ କରିବା ପାଇଁ। ଏଥର ମୋଦି ଯଦି ଆସନ୍ତି, ବିରାଟ ବିକ୍ଷୋଭ କରାଯିବ। ସେଥିପାଇଁ ବିଜେପି ସରକାର ଦାୟୀ ରହିବ।